ନମସ୍କାର ସାଙ୍ଗମାନେ, ମୁଁ ଅମାୟରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆମର ବ୍ୟସ୍ତବହୁଳତା ଜୀବନ ଭିତରେ ଆମେ ଚାହିଁଥାଉ କିଛି ଜଲ୍ଦି ଆଉ ଫଟାଫଟ ଆଉ ହେଲ୍ଦି ଖାଇବା ପାଇଁ। ସବୁବେଳେ ହେଲ୍ଦି ଖାଇବା ପାଇଁ ଚାହିଁଥାଉ, ଯେଉଁଟାକି ଜଲ୍ଦି ହେବ, ସମୟ ବି ବଞ୍ଚୁଥିବ ଆଉ ଶରୀର ପାଇଁ ହାନିକାରକ ନଥିବ, ଜିନିଷଟା ହେଲ୍ଦି ଥିବ। ସୋ ଏବେ ଚାଲନ୍ତୁ ଆମର କ୍ୱିକ୍ ଆଉ ଇଜି ରେସିପି ଷ୍ଟାର୍ଟ କରିବା, ଯେଉଁଟାକୁ ଆମେ ସ୍ୟାଣ୍ଡୱିଚ୍ ବି କହନ୍ତି ଆଉ ବ୍ରେଡ଼ର ଗୋଟେ ହେଲ୍ଦି ରେସିପି ଏଇଟା। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ ମୁଁ ଏଇଠି କିଛି ନେଇଯାଇଛି, ତ ନେଇଛି କିଛି ଗୁଣ୍ଡ ଗୁଣ୍ଡ କଟା ହେଇଥିବା ପିଆଜ ଆଉ କିଛି ଗୁଣ୍ଡ ଗୁଣ୍ଡ କଟା ହେଇଥିବା ଟମାଟୋ ଆଉ ଧନିଆ ପତ୍ର। ଏଇଠି ଆପଣ ପୋଦିନା ପତ୍ର ମଧ୍ୟ ଆଡ଼୍ କରିପାରିବେ, କାକୁଡ଼ି ମଧ୍ୟ ଆଡ଼୍ କରିପାରିବେ, ଯେତେକ ହେଲ୍ଦି। ଆଣ୍ଡ ଏଥିରେ କିଛି ଚାଟ୍ ମସଲା ଦେଇଦେଲି ଆଣ୍ଡ ଚିଲି ଫ୍ଲେକ୍ସ, କିଛି ଚଟପଟା ଟେଷ୍ଟ ଆଣିବା ପାଇଁ ଚାଟ୍ ମସଲା ଆଉ ଚିଲି ଫ୍ଲେକ୍ସ ରାଗ ପାଇଁ, ଆଉ କିଛି ବିଟ ଲୁଣ ୟୁଜ୍ କରିବେ। ତ ଏ ସବୁକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେବେ। ଲାଇକ୍ ତାକୁ ହାତରେ ଟିକେ ଏମିତି ପ୍ରେସ୍ କରି କରି ଚକଟିବେ ଟମାଟୋକୁ। ତା ଦେହରେ ଯେଉଁ ପାଣିଟା ରିଲିଜ୍ ହେବ, ବେଶୀ ନାହିଁ, ଯଦି ଖୁବ୍ କମ୍ ପାଣି ବି ରିଲିଜ୍ ହେଉଛି ବହୁତ ଭଲ। ଯେଉଁ ପାଣିଟା ରିଲିଜ୍ ହେବ ସେଇଥିରେ ଟିକେ ଜଷ୍ଟ ଜୁସି ଟାଇପ୍ର ହେଇଯିବ, ତ ଭଲ ହେବ। ନହେଲେ ଏମିତି ତାକୁ ଗୋଳେଇକି ଫଟାଫଟ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଟମାଟୋକୁ ଏମିତି ହାତରେ ତାକୁ ଦଳି ଦେଉଛି। ତ ଏବେ ରେଡ଼ି ହେଇଯାଇଛି ଫିଲିଂ ପାଇଁକା ଟମାଟୋ, ପିଆଜ ଓ ଧନିଆ ପତ୍ରର ଚଟପଟା ରେସିପି। ତ ଏବେ ବ୍ରେଡ଼କୁ ନେଇଯିବା। ମୁଁ ଏଇଠି ଚାରିଟା ବ୍ରେଡ଼୍ ନେଇଛି ଆଣ୍ଡ ଗୋଟେ ପଟ ବ୍ରେଡ଼୍ରେ ଦେବି। ଆପଣ ଚାହିଁଲେ ଏଇଠି ଟମାଟୋ କେଚଅପ୍ ହେଉ କିମ୍ବା ଯେକୌଣସି ଚଟଣି ହେଉ, ଗୋଟେ ପଟ ସାଇଡ଼୍ରେ ବ୍ରେଡ଼୍ରେ ୟୁଜ୍ କରିପାରିବେ। ସୋ ମୁଁ ଏଇଠି ଗୋଟେ ପଟ ସାଇଡ଼୍ ବ୍ରେଡ଼୍ରେ ଦେଇଦେଲି, ଫିଲିଂ କରିଦେଲି ଆଣ୍ଡ ଆଉ ଗୋଟେ ବ୍ରେଡ଼୍ ତାପରେ ଏମିତି ପ୍ରେସ୍ କରିଦେବି। ସେମିତି ଆଉ ଗୋଟେ ବ୍ରେଡ଼୍ରେ ମଧ୍ୟ ଦେଇଦେବି ଆଣ୍ଡ ତା ଉପରେ ଆଉ ଗୋଟେ ବ୍ରେଡ଼୍କୁ ତା ଉପରେ ଏମିତି ପ୍ରେସ୍ କରିକି ରଖିଦେବି। ଟିକେ ଜଷ୍ଟ ହାଲକା ପ୍ରେସ୍ କରିଦେବେ ହାତରେ। ଏବେ ଗ୍ୟାସ୍ ଅନ୍ କରିକି ତାୱା ବସେଇଦେବା ଆଣ୍ଡ ଅଏଲ୍ ଗ୍ରୀସ୍ କରିଦେବା। ତାୱା ଥଣ୍ଡା ହେଲେ ବି ଚଳିବ। ଦେଖନ୍ତୁ, ମୁଁ ବସେଇଲି, ତା ଦେହରେ ଅଏଲ୍ ଗ୍ରୀସ୍ କରିକି ବ୍ରେଡ଼୍କୁ ଦେଇଦେଲି। ଆଉ ହିଟ୍ କରିବେନି ବେଶୀ, ହଠାତ୍ ତାତିଯିବ। ତ ତାୱା ମୋର ଥଣ୍ଡା ଅଛି। ତ ବ୍ରେଡ଼୍ ହେବା ପାଇଁ ଜମାରୁ 1 ମିନିଟ୍ 2 ମିନିଟ୍ ଲାଗିବ। ଦେଖିପାରୁଥିବେ କେଉଁ ଭଳିଆ ହେଲେ ଆପଣମାନେ କାଢ଼ିବେ। ଠିକ୍ ତା ଉପରେ ଟିକେ ତେଲକୁ ଗ୍ରୀସ୍ କରିନେବା କିମ୍ବା ଆପଣ ବଟର୍ ମଧ୍ୟ ଗ୍ରୀସ୍ କରିପାରିବେ, ବହୁତ ଭଲ ହେଲ୍ଦି ହେବ। ତ ଏବେ ଚାଲନ୍ତୁ ଲେଉଟାଇ ନେବା। ତ ଦେଖୁଛନ୍ତି ତ କଲର୍ କେଉଁ ଭଳିଆ ହେଇଛି। ଆପଣ ଠିକ୍ ସେଇଭଳିଆ ହେଲେ ହିଁ କରିବେ, ନାଇଁ ତ ସେଇଟା ମୋର ଟିକେ ଜଷ୍ଟ ହାର୍ଡ଼ ଫ୍ଲେଭର୍ ଦରକାର ଥିଲା, ତ ସେଟାକୁ ମୁଁ ଆଉ ଟିକେ ଲେଉଟେଇକି ସେକିଦେଲି ଗୋଟେ ପଟ। ତ ଏବେ ହେଇଗଲାଣି, କାଢ଼ି ନେବି। ଜମା 1 ମିନିଟ୍ର ରେସିପି ଆଣ୍ଡ ବହୁତ ଜଲ୍ଦି ହେବ, ସମସ୍ତଙ୍କ ଖାଇବା ପାଇଁ ବହୁତ ହେଲ୍ଦି। ଏବେ ନାଇଫ୍ ସାହାଯ୍ୟରେ ତାକୁ ଏମିତି କାଟିଦେବା, ସ୍ୟାଣ୍ଡୱିଚ୍ ସେପ୍ ଦେଇଦେବା। ତ ଦେଖେଇ ଦେଉଛି ମୁଁ ଏବେ ଭିତରଟା। ଦେଖନ୍ତୁ, ପୁରା ହେଲ୍ଦି ଆଣ୍ଡ ଆପଣ ସେମିତି ମଧ୍ୟ ଫିଲିଂ କରି ଖାଇପାରିବେ, ବଟ୍ ଟିକେ ସେକିଦେଲେ ବହୁତ ଭଲ ଲାଗିଥାଏ ବ୍ରେଡ଼ଟା। ଏବେ ଆଉ ଗୋଟେ ମଧ୍ୟ କାଟି ଦେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ହେଲ୍ଦି ରେସିପି। ଆପଣ ସକାଳେ ଜୁସ୍ ସହିତ ଏଇଟା ସର୍ଭ କରିପାରିବେ, ସମସ୍ତଙ୍କୁ ପାଇଁ ହେଲ୍ଦି ହେବ, ଆପଣ ଜଲ୍ଦି ହେବ, ଟାଇମ୍ ମଧ୍ୟ ବଞ୍ଚିଯିବ, ତ ଫଟାଫଟ ହେଇପାରିବ। ତେବେ ସାଙ୍ଗମାନେ, ଯଦି ମୋର ଏଇ ଫଟାଫଟ ବ୍ରେଡ଼ର ରେସିପି ବା ସ୍ୟାଣ୍ଡୱିଚ୍ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ ଆଣ୍ଡ କମେଣ୍ଟ କରିକି ଜଣାଇବେ କେମିତି ହେଇଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ କ୍ଲିକ୍ କରିବେ। And thank you so much for watching my videos till to end. Thank you.